ପଡ଼ା ଲୋକ।
ଏଇ ଜାଗାରେ କିଛି ଲୋକ ମରିଥିଲେ।
ହଁ, ଏଇଗୁରା ଏମିତି ଆମର ସେ ଗାଁଠୁ ନାଗିଛି, ଲମ୍ବା ଗାଁ ପୁରା ନାଗିଥିଲା ଟି।
ଏଇଟା ହେଉଛି ସେଇ ଗାଁ ଯେଉଁଟାକି 1999 ମହାବାତ୍ୟାରେ ବହୁତ ଗୁଡ଼ିଏ ଲୋକ କ୍ଷତିଗ୍ରସ୍ତ ହେଇଥିଲେ। ଏ ବରା ଖାଇବା ପାଇଁ ବୁଲୁଛୁ, ବରା କୋଉଠି ମିଳିବ ସେଇଟା ବାବା ଜାଣିନୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କାଲି ରାତିରେ ଗୋଟେ ମୋବାଇଲରେ ଭିଡ଼ିଓ ଦେଖିଲି, ଗୋଟେ ଭାଇନା ଯାଇଛନ୍ତି ଆମ୍ବିକିରେ ମିଳୁଛି କ'ଣ ମସଲା ବରା। ମସଲା ବରା ଖାଇବା ପାଇଁ ବର୍ଷା ପାଗ ହେଲା ଶଳା, ଆଜି ସକାଳେ ଆମେ ଗାଧେଇନୁ, ବୁଲୁଛୁ, ତଣ୍ଟି ଫଣ୍ଟି ପଡ଼ିଗଲାଣି। ପ୍ରାଙ୍କ ଭିଡ଼ିଓ ବନଉଥିଲୁ, ଇଚ୍ଛା ହେଲା ଚାଲୁ କୁଆଡ଼େ?
ମସଲା ବରା।
ମସଲା ବରା।
ମସଲା ବରା ଆମ୍ବିକି।
ଆମ୍ବିକି।
ବର୍ତ୍ତମାନ ଆମେ ଆସି
ଟିକେ ଚଟଣି ଫଟଣି ମାରି ଖାଇବା ଆସିବା।
ବରା ଫରା ଖିଆ ହବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ତିର୍ତ୍ତୋଲ ପାଖରେ। ଚାଲିଛି, ଆପଣଙ୍କୁ ଭ୍ୟୁ ଦେଖେଇ ଦେଖେଇ ନବୁ, ମଜା ଲାଗିବ। ଭିଡ଼ିଓରେ ବନିକି ରୁହନ୍ତୁ, ଆଉ କ'ଣ ରହିବେ?
ଆମେ ଭାଇ ଯାଉଛୁ ବରା ଖାଇବାକୁ, ଯଦି ବାସି ବରା ପଇଲା ତାହେଲେ ଆମକୁ ଯନ୍ତ୍ରଣା ହବ, ତମେ ଟିକେ କେହି ଖରାପ ଭାବିବନି।
ସବସ୍କ୍ରାଇବ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ କର। ନୂଆ ଚ୍ୟାନେଲଟା କ'ଣ 4-5 ଜଣ ସବସ୍କ୍ରାଇବର ହେଇଛନ୍ତି, ସବସ୍କ୍ରାଇବ କରିକି ଯିବ ହେଲା।
ଜିପିଏସ୍ ମାରି ମାରିକିନା ଯାଉଛୁ,
ଭାଇ ଟିକେ ସପୋର୍ଟ କର ପ୍ଲିଜ୍।
ଜିପିଏସ୍ ଜିପିଏସ୍।
ଜିପିଏସ୍ ମାରି ମାରିକି ଯାଉଛୁ।
ବରା ଆଜି ବରା ଖିଆ ହବ, ଆମ୍ବିକି ଯିବୁ ବରା ଖାଇବା ପାଇଁ। ଚାଲ ଭାଇ ଯିବା।
ଜୟ ଜଗନ୍ନାଥ।
ଆମ୍ବିକି ଗଲା ବାଟରେ ଦେଖନ୍ତୁ, ଆଜି ବର୍ଷାରେ ପାଗ ଟିକେ ଅଲଗା ପ୍ରକାର ହେଇଯାଇଛି। ଆମେ ଆସି ପହଞ୍ଚି ଗଲୁଣି କୋଉଠି? ଏଇଟା କୋଉ ଜାଗା?
ଏଇଟା ସାରଳା ରୋଡ।
ଶାରଳା ରୋଡ ଚାଲିଛୁ ଆମେ। ଯଦି କିଏ ବାଟରେ ପଡ଼ି, ଯଦି କିଏ ବକରା ମିଳୁଛି, ଯଦି କିଏ ଲୋକ ମିଳୁଛି, ତାକୁ ଉଠେଇବି, ପ୍ରାଙ୍କ ଭିଡ଼ିଓ କରିଦେବା ତା ସହିତ। ଭାଇମାନେ, ଜୋରରେ ଭୋକ ଲାଗିଲାଣି। ବିଶ୍ୱ ଭାଇ, ତୋତେ ଭୋକ ଲାଗୁନି?
ବହୁତ ଜୋର ଭୋକ କଲାଇ।
ଭୋକ ଜୋରସୋର ଲାଗିଲାଣି। ପାଖରେ ଗୋଟେ କୋଉଠି ଦେଖିବୁ ଖାଇବା ପାଇଁ, ଯାଇ ଖାଇବୁ। କ'ଣ ବିଷୟ, ଆଜି ମଙ୍ଗଳବାରଟା ଅଛି, କ'ଣ ଖାଇବା?
ସରୋଜ ବାବୁ, ତମ ଭୋକ କଲାଇ?
ମଙ୍ଗଳ ଆଜ୍ଞା, ଭୋକ ତ ଭାଇ ବହୁତ ଜୋର କଲାଇ, କଣ କରିବା କିନ୍ତୁ ଆମେ ଟିକେ
ନାଇଁ ଭାଇ, ଆମ ବ୍ଲଗରେ ସବୁ ପ୍ରାକ୍ଟିକାଲ। ଆମ ବ୍ଲଗରେ ଭାଇ ସବୁ ପ୍ରାକ୍ଟିକାଲ, ଯେମିତି ସେମିତି କିଛି ଆର୍ଟିଫିସିଆଲ ହବନି।
ବାସ୍ କିଛି ନାହିଁ ସେମିତି।
ମାନେ ସୋବାଜି ଯେମିତି ସେମିତି ହବନି, ସବୁ ପ୍ରାକ୍ଟିକାଲ।
ଗୋଟେ ଭଲ ଭଲ ଦୋକାନ ଗୋଟେ ଆମେ ଖୋଜିବା, କୋଉଠି ଖାଇବା।
ହଁ, ଖାଇବା।
କୋଉଠି ଅଛି? ସାଇଡ଼ରେ ଦେଖନ୍ତୁ, କିଛି ମିଳୁନାହିଁ, ଖାଲି ଗୁପଚୁପ, ଦହିବରା ଆଉ କୋଲ୍ଡ ଡ୍ରିଙ୍କସ୍, ଆଉ କିଛି ନାହିଁ।
ଗୁପଚୁପ ଦହିବରା ନାଇଁ ନାଇଁ, ଅଛି ଅଛି, ଆଗରେ ହୋଟେଲ, ଆଗରେ ହୋଟେଲ, ଆଗରେ ହୋଟେଲ ଅଛି, ଆଗରେ ହୋଟେଲ ଅଛି।
ଆମକୁ ଟିକେ ଭଲ ଖାଇବା ଟିକେ ଦରକାର।
ଯିବା ଖାଇବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ବାଟରେ ଗଲାବେଳେ ଟିକେ ମଟନ୍ ଭାତ ବିଶ୍ୱ ଭାଇ ଘାଣ୍ଟ ଗଲା ଖାଇଯାଉଛି, ଜିତୁ ବି ଖାଇଚାଲିଲାଣି। ମଟନ୍ ବାଟ ଟିକେ ବାଡ଼େଇଦେଲୁ, ଭୋକ ଜୋରସୋର ହେଲା ତ ଖାଇଦେଲୁ। ଖାଇସାରିଲା ପରେ ଗୋଟେ ବାହାରିବୁ। ଆଉ କ'ଣ ସେଟା ମଣିଜଙ୍ଗା ନା?
ମଣିଜଙ୍ଗା।
ହଁ, ମଣିଜଙ୍ଗାରୁ ଜଷ୍ଟ ବାଁକୁ ମୋଡ଼ିକି ଆସିଲୁ। ଏଠି ଗୋଟେ ଆମର ଟ୍ରେନ୍ ଲାଇନ୍ ପଡ଼ିଗଲା। ଏଠି ଆସି ମଟନ୍ ଖାଇଦେ ଭାଇ ଆମର ଶୋଇପଡ଼ିଲାଣି, ଆରାମସେ ଶୋଇପଡ଼ିଲାଣି। ଆଉ ଜଣେ ଭାଇ ବସିଛନ୍ତି। ଆଉ ଭାଇ ମୁଁ ତ ଭାଇ କ'ଣ କରିବି ଆଉ, ଦୁଃଖ ହିଁ ଦୁଃଖ ଖାଲି। ଏ ଭାଇଙ୍କି ପଚାରିବା ଆମ୍ବିକା କୋଉଠି, ଆମ୍ବିକା କୋଉଠି ଭାଇନା, ଆମ୍ବିକି କୋଉଠି ପଚାରିବା ଭାଇଙ୍କୁ। ଭାଇନା, ଆମ୍ବିକି ରାସ୍ତା କୋଉଠି ଆମ୍ବିକି?
ସିଧା ଯିବେ ଏରସମା ବଜାରକୁ।
ହଁ ହଁ,
ଏରସମା ବଜାରରୁ ଟିକେ ଡାହାଣ ମାରିବେ, ବସଷ୍ଟାଣ୍ଡରୁ ସିଧା ଗୋଟେ ରାସ୍ତା ଅଛି, ନହେଲେ ନାହିଁ ସିଧା ସିଧା ପଶିବେ, ବ୍ଲକ କର ଦେଇ ପଳେଇବେ।
ବୁଲଉନ। ସେଠି ଗୋଟେ କ'ଣ ବରା ମିଳେ, ମାନେ କି ବରା ମିଳେ?
ହଁ,
ମସଲା ବରା, ମସଲା ବରା ସେଠି ଗୋଟେ କୋଉଠି ମିଳେ ଆମ୍ବିକି ମାର୍କେଟରେ?
କୋଉଠି? ଆମ୍ବି ମାର୍କେଟ ଥିବ, ମୁଁ ଆଉ କହିବି।
ହଁ, ଆଚ୍ଛା, ହଉ,
ଏରସମା ଠାରୁ 10 କିଲୋମିଟର।
ଠିକ୍ ଅଛି ଭାଇ, ଠିକ୍ ଅଛି, ହଉ,
ଏ ଗୋଟେ ପିଚୁ ରୋଡ଼ ଧର।
ଠିକ୍ ଅଛି, ହଉ ହଉ ଭାଇ, thank you.
ଏରସମାରୁ 10 କିଲୋମିଟର ଆମ୍ବିକିଟା ମାର୍କେଟଟା।
ହୁଁ ହୁଁ
ମୁଁ କିନ୍ତୁ ଯୋଉ ଜାଗା ନା କହୁଛି ସେଇଟା ଆମ୍ବିକି ବୋଲି।
ଆମ୍ବିକି ଜାଗାଟା ନା ଟ୍ରେନ୍ ଭାଇ ଯାଉଛି, ଟ୍ରେନ୍ ଯାଉଛି, ଆମେ ଆସି ପହଞ୍ଚି ଗଲୁଣି।
ଆଁ, ଜାଗାଟା ନା କହୁଛି ଆମ୍ବିକି, ପୁଣି କହୁଛି ଆମ୍ବିକି ମାର୍କେଟ।
ହୁଁ, ଟ୍ରେନ୍ ଲାଇନ୍ ବର୍ତ୍ତମାନ ପଡ଼ିଯାଇଛି, ଆମେ ଏଠି ଅପେକ୍ଷା କରୁଛେ। କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଏଠି। ଲୋକମାନେ ବି ଅପେକ୍ଷା କରୁଛନ୍ତି। ଟ୍ରେନ୍ ଗାଡ଼ି ଯିବା ପରେ ଆମେ ଯିବା। ବରା ଖାଇବା ପାଇଁ ଭାଇ ଆମେ ଆଜି ପାଖାପାଖି 30ରୁ 35 କିଲୋମିଟର ଆସିସାରିଲୁଣି। ଦେଖାଯାଉ ଆଗକୁ କ'ଣ ହେଉଛି।
ଆରେ ହାତ ଫେଲ୍ କରନି, ସେ କହିବେ ଏମିତି ଦେଖାଅ ଇଏ କର, ଫଟକିନା ପକେଇବେ ଗୋଟେ ପାହାର, ତମେ ହାତକୁ ଏଇ ଗଣ୍ଠିକି ପକେଇବେ ପାହାର।
ଭାଇ, ଆମେ ବିଶ୍ୱ କୋଉଠି ପହଞ୍ଚିଲେ ସେଇଟା?
ଏଇଟା ଆରସୁମା।
ଏଟା ଆମେ ପାଖାପାଖି ହେଇଗଲୁ।
ଟିକେ ରୁହ, ଟିକେ ରୁହ ଭାଇ। ହଂସ କେମିତି ଯାଉଛନ୍ତି ଦେଖନ୍ତୁ ସବୁ ରୋଡ଼ରେ, ହଂସ କ୍ରସ୍ କରୁଛନ୍ତି ହଂସ। ୱାଓ,
ଯୋଉଠି
ଆମେ ଆସି ଭାଇ ପହଞ୍ଚ ହେଇଗଲୁଣି। ଆଉ ଅଛି କେତେ? 14 କିଲୋମିଟର। ଏରସମା 4 କିଲୋମିଟର ଗୋଟେ ଅଛି, ଏରସମା ଗୋଟେ 4 କିଲୋମିଟର ଅଛି।
ବର୍ଷା ଟିକେ ପାଗ ତ ସେଥିଲାଗି ସବୁମାନେ ବସିଛନ୍ତି ଗାଁ ବସିକି ସବୁ ତାଙ୍କର ଖଟି ଚଲେଇଛନ୍ତି। ଗାଁର ମହଲ ଭାଇମାନେ ଦେଖୁଥିବେ କେତେ ବିନ୍ଦାସ।
ପାଗଟା ଏମିତି ପାଗ ଉପରେ ଟିକେ କୁହ ଭାଇ।
ପାଗଟା ବି ଭଲ ଦେଇଛି ଆଜି ନା କ'ଣ ଭାଇ?
ପାଗଟା ଏମିତି ଲାଗୁଛି କି ପୁରା ଥଣ୍ଡା ଥଣ୍ଡା ଶାନ୍ତି। ଓଫ, ମାନେ ଏଭଳିଆ ପାଗରେ ଟିକେ ବୁଲିବା ଟିକେ ବହୁତ ମଜା ଲାଗେ।
ଏ ପାଗରେ ଭାଇ ବୁଲିବା ପାଇଁ ମଜା ଲାଗେ, ସତ କଥା କହୁଛି।
ଦ୍ୱିତୀୟ ଜିନିଷ ହଁ, ବର୍ଷା ଥଣ୍ଡା ପାଗ, ଏଇ ଯୋଉ ଗରମ ଦିନରେ ଯୋଉ ଥଣ୍ଡା ପାଗ ପାଇ ଏଇ ଗୋଟେ।
ବର୍ଷା ହଉଛି ଦେଖ କେମିତି ଦେଖ। ଆଉ ଗୋଟେ ଭାଇ ଘୁଙ୍ଗୁଡ଼ି ମାରିଲାଣି ଶୋଇକିନି, ତାକୁ ନିଦ ହେଇଗଲାଣି ଏତେ ଦୂର। ଆକାଶ ପୁରା ମେଘ ପୁରା ଘାଣ୍ଟିକି ଅଛି।
ଭାଇ, ଆଉ କିଛି ସମୟ ପରେ ଆମେ ତମକୁ ଦେଖେଇବୁ ଆକାଶ ଆସି ତଳେ ଲାଗିଯାଇଛି, ଯୋଉଟାକି ସମୁଦ୍ର ପାଖାପାଖି ଆସିଗଲାଣି। ତ ଆମେ ଚେଷ୍ଟା କରୁଛୁ ଆମେ ବି ତମକୁ ସମୁଦ୍ର କୂଳ ଦେଖେଇବୁ ନେଇକିନା।
ଏଇଟା ହେଉଛି ସେଇ ଗାଁ ଯେଉଁଟାକି 1999 ମହାବାତ୍ୟାରେ ବହୁତ ଗୁଡ଼ିଏ ଲୋକ କ୍ଷତିଗ୍ରସ୍ତ ହେଇଥିଲେ, ଧନ ଜୀବନ ହରାଇଥିଲେ। ଆମେ ବର୍ତ୍ତମାନ ସେଇ ଗାଁ ରହିକି ଅଛୁ। ଆମେ ତ ସେତେବେଳେ ଛୋଟ ଛୋଟ ହେଇଥିଲୁ, ଯାହା ଆମ ବଡ଼ ଲୋକ, ବଡ଼ ମାନେ ପୂର୍ବପୁରୁଷ ମାନେ ଆମ ଜେଜେ ବାପାଙ୍କଠୁ ଶୁଣିଥିଲୁ। ତ ଏଇ ଏରିଆ ବହୁତ ପାଣି ପୁରା ବୁଡ଼ି ଯାଇଥିଲା, ବହୁତ ଲୋକ ଏଠି, ବହୁତ ଲୋକଙ୍କର ଡେଥ୍ ହେଇଯାଇଥିଲା। ଆମେ ବର୍ତ୍ତମାନ ସେଇ ଗାଁରେ ଅଛୁ। ଦେଖେଇବି ଆପଣଙ୍କୁ ସେ ଭିଜୁଆଲ୍ ଗୁଡ଼ା ଦେଖେଇବି ଯେଉଁ ଜାଗାରେ।
ସେତେବେଳକର କ୍ଷତିପୂରଣ, ଏବେର ଡେଭଲପମେଣ୍ଟ,
ହଁ, ଏଇ ଜାଗା ଗୁଡ଼ା ତ ପ୍ରାୟତଃ ସବୁ ପାଣି ସମ୍ପୂର୍ଣ୍ଣ ଜଳାଚ୍ଛନ୍ନ ସବୁ ହେଇଥିଲା, ଜଳରେ ପୁରା ବୁଡ଼ି ଯାଇଥିଲା ଏଇ ଏରିଆ ସବୁ।
ଏବେର ଟିକେ ଡେଭଲପମେଣ୍ଟ ଯୋଉ
ମଇଁଷି ବର୍ତ୍ତମାନ କ୍ରସ୍ କରୁଛନ୍ତି ରାସ୍ତାରେ। ତ ଏଇଗୁଡ଼ାକ ସବୁ ହେଇଥିଲା ଏ ଏରିଆ ସବୁ। ଆଗକୁ ଆହୁରି ବି ସେମିତି ଅଛି। ତ ସେତେବେଳେ ତ ଆମେ ଛୋଟ ଛୋଟ ହେଇଥିଲୁ ସେ ଟାଇମ୍ରେ।
ରୋଡ଼ କାମ ବି ଚାଲିଛି ଭାଇ। ଚୁଙ୍ଗୁଡ଼ି ଚାଷ
ଏବେ ଦେଖନ୍ତୁ, ବାଟରେ ଗଲାବେଳେ ଆପଣ ଦେଖିବେ ଏଇଟା ଚୁଙ୍ଗୁଡ଼ି ଘେରି ଗୁଡ଼ା ସବୁ ଦେଖନ୍ତୁ କେମିତି ସବୁ ଚୁଙ୍ଗୁଡ଼ି ଘେରି କରାହେଇଛି।
ଯଦି ଏରସମା ନଈ ଏଟା ପୁରା ଚୁଙ୍ଗୁଡ଼ି ଘେରି।
ଏ ସବୁ ଚୁଙ୍ଗୁଡ଼ି ଘେରି ଗୁଡ଼ା ସବୁ ଦେଖନ୍ତୁ।
ଆଉ
ଚୁଙ୍ଗୁଡ଼ି ଏଠି ଚୁଙ୍ଗୁଡ଼ି ଚାଷ କରାଯାଏ ଏଠି।
ଚିଙ୍ଗୁଡ଼ି କେମିତି
ଚୁଙ୍ଗୁଡ଼ି ଘେରିଟା ସେଟା ପରା ସେ ଲୋକଙ୍କ ଘର ସବୁ ଅଛି। ଚୁଙ୍ଗୁଡ଼ି ଆମେ ନେକ୍ସଟ ଭିଡ଼ିଓ ଦେଖେଇବୁ କେମିତି ଚୁଙ୍ଗୁଡ଼ି ଘେରି ଚୁଙ୍ଗୁଡ଼ି କରନ୍ତି ସବୁ। ମଉସା ନମସ୍କାର। ମଉସା, ଏଠୁ ଆମର ଆମ୍ବିକି ଏଠୁ ତ ଆମ୍ବିକି କେତେ ଦୂର ଏଠୁ?
ହଁ, 3 କିଲୋମିଟର।
ଆଚ୍ଛା ମଉସା, ଯେଉଁ ଆମର ଯେଉଁ 1999 ବାତ୍ୟା ହେଇଥିଲା, ଏସବୁ ଏରିଆ କେମିତି କ'ଣ ହେଇଥିଲା?
କେମିତି କ'ଣ କିଛି ତ ନଥିଲା, ସବୁ ପଦା ଆଉ।
ଆପଣ ସେତେବେଳେ କେତେ ବୟସ ରହିଥିଲେ?
ମୋତେ ସେତେବେଳକୁ 60 ଖଣ୍ଡେ ହେଇଥିଲା।
କେତେ କ'ଣ ଲୋକ ଏଠି ମରିଥିଲେ ଟୋଟାଲ?
ହଁ, ଲୋକ କେତେଟା ମରିଥିଲେ ସବୁ ବଙ୍ଗାଳୀ ପଡ଼ା ଲୋକ।
ମାନେ ଏଇ ଜାଗାରେ କିଛି ଲୋକ ମରିଥିଲେ?
ହଁ, ଏଇଗୁରା ଏମିତି ଆମର ସେ ଗାଁଠୁ ଲାଗିଛି ଲମ୍ବା ଗାଁ ପୁରା ଲାଗିଥିଲା ଟି।
ଆପଣ ସେତେବେଳେ କ'ଣ ଆପଣଙ୍କ ଘରେ ସେମିତି କିଛି କାହା ସହିତ ହେଇଥିଲା?
ହଁ, ଆମ ଘର ପାଣି ପଶିନେଇ, ଉଞ୍ଚା ଘରର ଆମର ଏଇ ଗାଁ।
ହୁଁ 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 ଆଚ୍ଛା, ଆପଣ ଏଇଟା କୋଉ ଗାଁ ଏଇଟା ମଉସା?
ଏଇଟା କିମିଲ।
ଆଚ୍ଛା, ଏଇ ଏରିଆ ସବୁ ଦେଖୁଛନ୍ତି ଭାଇମାନେ, ଦେଖନ୍ତୁ ଏ ପୁରା ଏସବୁ ଏରିଆ ପାଣି
ହଁ।
ଆଚ୍ଛା,
ପଡ଼ିଥିଲା ନା?
ହଁ,
ଏଠିକାର ଚୁଙ୍ଗୁଡ଼ି ଚାଷ ଉପରେ କ'ଣ କହିବେ?
କେ ରୁହନ୍ତୁ ରୁହନ୍ତୁ ଭାଇ। ଆଉ ମଉସା, ଏଇଠି ଏ ଏରିଆର କେତେ ଉଞ୍ଚରେ ପାଣି ହେଇଥିଲା ଏଠି?
ପାଣି ଆଇଥିଲା 6 ଫୁଟ।
6 ଫୁଟ ଏଠି ପାଣି ଥିଲା।
ହଁ,
ସେତେବେଳେ ଆପଣ କେତେ ଦିନ ପାଣି ରହିଲା ଏଠି?
ଏଠି ପାଣି ରହିଲା ହାରାହାରି ମାସେ ଖଣ୍ଡେ ରହିଲା।
ମାସେ ରହିଲା। ଆପଣ ଖାଇବା ପିଇବା ବହୁତ ଅସୁବିଧା ହେଇଥିବେ
ହଁ, ଅସୁବିଧା ବୋଲେ
ସେତେବେଳେ। ଏତେ କମ୍ୟୁନିକେସନ୍ ନଥିଲା, ଗାଡ଼ି ମଟର ଏତେ ନଥିଲା।
କିଛି ନଥିଲା। ସେ ଉପରେ କ'ଣ ଆଣିବ ଗଣ୍ଡାଇ ଫୋପାଡ଼ି ଦେବ ଛୁ ଏମିତିଆ।
ବହୁତ ହଇରାଣ ଆପଣ ହେଇଛନ୍ତି।
ହଁ,
ଆପଣ ବହୁତ ନିଜ ଲୋକ ବି ହରେଇଛନ୍ତି ସେ ଟାଇମ୍ରେ।
ଯାହାକୁ କହନ୍ତି ହଇରାଣ ନା।
ମୁଁ ନିଜ ଲୋକ ବହୁତ ହରେଇଛନ୍ତି।
ହଁ।
ହଉ ମାଉସୀ।
ସରିଗଲା।
ଭିଉ ଭାଇ ଦେଖନ୍ତୁ କୋଉ ଟାଇପ୍ର ଏରିଆ ସବୁ। ଏଠି ଖାଲି ପାଣି, ଏଠି ଖାଲି ପାଣି।
ଯୁଆଡ଼େ ଦେଖିବ ଖାଲି ପାଣି।
ମାନେ ଏମିତି ଜାଗା ଅଛି ଯୋଉଠି ଲୋକମାନେ,
ମାନେ ଘରୁ ଗଲେ ଝାଡ଼ା ବସି ଧୋଇ ପଡ଼େ, ତଳୁ ପଳେଇବ।
ମାନେ ଯୋଉଠି ଲୋକମାନେ
ମାନେ ଝାଡ଼ା ବସିଲେ ବି ଆପଣଙ୍କୁ ଆଉ ମାନେ ପାଣିର ଦରକାର ହେବନି। ପାଣି ମାନେ କ'ଣ ବାଥରୁମ୍ ପାଣି ତ ପୁରା ସାଇଡ଼୍ରେ।
ସାଇଡ଼ରେ ପାଣି, ଆଉ ଘର ସାଇଡ଼ରେ ପାଣି,
ଏଇଠି ଲୋକମାନେ ବି
ବହୁତ ଏମିତି ଜାଗା ଅଛି ଯୋଉଠି ପାଣି ଦେଖିବାକୁ ପାଉନାହାନ୍ତି।
ଏଠି ଭାଇ ସବୁଠି ଯୁଆଡ଼େ ଯିବେ ଖାଲି ପାଣି, ସବୁଠି ପାଣି। ଏଠି ଗୋଟେ କ'ଣ ରାସ୍ତା ଉପରେ ଗୋଟେ କାମ ଚାଲିଛି ବର୍ତ୍ତମାନ, ଏଠି
ପାଣି ପାଣି ପାଣି।
ଆମେ ଯୋଉ
ଗୋଟେ କାମ ଚାଲିଛି ଏଠି।
ଚାଲିଛି ଭାଇ। ଦେଖନ୍ତୁ ବିଲ କୋଉ ଭଳିଆ ହେଇଛି ଏଠି। ସବୁଠି ବେଶୀ ଚୁଙ୍ଗୁଡ଼ି ଘେରି, କାହିଁକିନା ଯେହେତୁ ଏଠି ଲୁଣି ପାଣି ବେଶୀ, ତ ସଫିସିଏଣ୍ଟ ଚୁଙ୍ଗୁଡ଼ି ଏଠି ରହୁଥିବେ, ସଫିସିଏଣ୍ଟ ଚିଙ୍ଗୁଡ଼ି ଏଠି। ଫାଇନାଲି ଆମେ ଆସି ପହଞ୍ଚିଗଲେ।
ଇଏ ହେଉଛି ସେଇ ଦୋକାନ।
ନା, ଏଇଟା ନୁହଁ, ଏଇଟା ସେ ନୁହଁ, ଆମ୍ବିକିରେ।
ବଢ଼ିଆ ମନ୍ଦିର, ଶିବ ମନ୍ଦିର।
ଆମ୍ବିକିରେ ପହଞ୍ଚିଗଲେ। ମୋ ବାବାଙ୍କ ମନ୍ଦିରଟି ଅଛି। ଲୋକେସନ୍ ଆମର ପହଞ୍ଚିଗଲେ। ଏବେ ଆମେ ଖୋଜିବା ବରା କେଉଁଠି ମିଳୁଛି, ମସଲା ବରା ଏଠି କେଉଁଠି ମିଳୁଛି।
600 meters, turn right.
ଏଇଟା ଆମ୍ବିକି ମାର୍କେଟ ଏଇଟା। ଭାଇ, ଆମେ ତ ଜାଣିନୁ ବରା ଏଠି କେଉଁଠି ମିଳୁଛି, ମସଲା ବରା। ଏଇଟା ହେଉଛି ଆମ୍ବିକି ମାର୍କେଟ ଏଇଟା। ଠିକ୍ ଅଛି, ବହୁତ ଏତେ ବଡ଼ ମାର୍କେଟ ବି ନୁହଁ, ଛୋଟ ମାର୍କେଟଟା ଏଇଟା, ଛୋଟ ମାର୍କେଟଟା ଏଇଟା।
ସେଇ ଦୋକାନ ମତେ ଲାଗୁଛି।
ଦେଖିବା ଆହୁରି ଗୋଟେ ରାଉଣ୍ଡ ମାନେ ରାଉଣ୍ଡ ମାରିକି ଆସିବା।
ତାପରେ ପଚାରିବା ଭାଇ, ଏଠିକାର ବରା ଫେମସ୍ ତ?
ନାଇଁ, ଫେମସ୍ ନୁହଁ ବରା ଏଠିକାର, ଖାଲି ଗୋଟେ ଜଷ୍ଟ। ଏଇଟା ଆମ୍ବିକି ଉଚ୍ଚ ବିଦ୍ୟାଳୟ।
ସାର୍, ସିଏ ଗୋଟେ କ'ଣ ଦେଖେଇଥିଲା, ଏଇ ଗୋଟା ଦେଖେଇଥିଲା କି ସେ କ'ଣ ଗୋଟେ ଦେଖେଇଲା, ପୁରା ଇଏ ଦେଖେଇଥିଲା ଅଲଗା ଟାଇପ୍ର ଗୋଟେ।
ଏଇଟା ଆମ୍ବିକି ସ୍କୁଲ ଆସି ପହଞ୍ଚିଗଲେ। ଆରେ ଭାଇ, ବରା ମିଳିବ ନା ନାଇଁ ଏବେ?
ତୁ ମୋତେ ପଠେଇଦେଲୁ।
ଆଉ ଗୋଟେ, ହଁ, ଦେଖିଲୁ ଦେଖିଲୁ ଦେଖିଲୁ, ଦେଖ ସେ ଜିନିଷଟା ଦେଖିଲୁ।
ହଁ, ଫଲୋୱାରକୁ ଟିକେ ଦେଖେଇ ଦିଅ ହାଲକା।
ଆଚ୍ଛା ଭାଇ, ଆମେ ବରା ଭାଇ ଫାଇନାଲି ବରା ଖାଇବା ପାଇଁ ବୁଲୁଛୁ। ବରା କୋଉଠି ମିଳିବ ସେଇଟା ଜାଣିନୁ ଭାଇ। ଦେଖିବା କୋଉଠି ଭାଇ, ରସି ମାର୍କେଟରେ। ଭାଇ, ଏଠି ପ୍ରାୟ ବସ୍ର କମ୍ୟୁନିକେସନ୍ ପୁରା ବଢ଼ିଆ ଅଛି। ପୁରା ଜଙ୍ଗଲ ଏରିଆ ଏଇଟା ସବୁ। ବସ୍ର କମ୍ୟୁନିକେସନ୍ ଟିକେ ଏଠି ବଢ଼ିଆ ଅଛି। ଆପଣ ଚାହିଁଲେ ବସ୍ରେ ବି ଟିକେ ଆସିପାରିବେ ଯଦି କାମ ଥିବ। ଭାଇମାନେ, ଆମେ ଭୁଲରେ ବହୁତ ଗୁଡ଼େ ବାଟ ପଳେଇ ଆଇଲୁ। କେତେ ବାଟ ବିଷୟ ପଳେଇଲେ ଭୁଲରେ କହିଲୁ?
ଆମେ ଆଇଲେ 26-27 କିଲୋମିଟର ବାଟ।
27 କିଲୋମିଟର ଭାଇ ଭୁଲରେ ପଳେଇ ଆସୁ ବରା ଖାଇବା ଚକ୍କରରେ। ଭାଇ, ସନ୍ଧ୍ୟା ହେଇ ଆସିଲାଣି, ଦେଖାଯାଉ କ'ଣ ହେଉଛି। ଆମ୍ବିକି ସାରା ବୁଲୁଛୁ, ପୁରା ବୁଲିଗଲୁଣି, ଆମ୍ବିକି ସାରା ପୁରା ବୁଲିଗଲୁଣି। ଏବେ ରିଟର୍ନ କରୁଛୁ। ଏଠି ଖାଲି ଭାଇ ଚୁଙ୍ଗୁଡ଼ି ଘେରି। ଭାଇ, ବରା ଖାଇବୁ ବୋଲି ଆମେ ପାଖାପାଖି ବିଷୟ କେତେ କିଲୋମିଟର ବୁଲି ସାରିଲେଣି?
ସମଥିଙ୍ଗ 110 ହେଇଯିବ ଟୋଟାଲ।
110 କିଲୋମିଟର ବୁଲି ସାରିଲୁଣି ବରା ଖାଇବୁ ବୋଲି। ହେଲେ ସେ ବରା ଦୋକାନ କେଉଁଠି ପାଇଲୁନି। ଲାଷ୍ଟକୁ ଭାଇ ପୁଣି ମୁହଁ ହାତ ଶୁଖେଇକିନି ଅଗାଧୁଆ ଆଇଥିଲୁ ଅମଚା ଶଳା। ଏ ଦିନ ଗାଧେଇଥିଲୁ, ମୁଁ ଗାଧେଇ ନଥିଲି ଭାଇ। ବର୍ତ୍ତମାନ ଫେରୁଛୁ ଘରକୁ। ବରା ଫରା ଭାଇ କିଛି ମିଳିଲାନି। ଏରସମା ବୁଲିଲୁ, ଆମ୍ବିକି ବୁଲିଲୁ, ବହୁତ ଆଡ଼େ ସେଠି ବୁଲାବୁଲି କଲୁ, କଙ୍କଡ଼ା ଦେଖିଲୁ, ମାଛ ଦେଖିଲୁ, ରୋଡ଼ ସରୁ ହଗିଲେ ମୁତିଲେ ତାକୁ ବି ଦେଖିଲୁ ବାଳା, କିନ୍ତୁ ବରା ମିଳିଲାନି। ଦେଖିବା ଯଦି ବାଟରେ କେଉଁଠି ଆଗରେ ବରା ମିଳିବ ଖାଇବା, ସେଠି ବରା ଟିକେ ଖାଇଦେଇ ମନ ବୁଝେଇ ଦେଇ ଯିବା ଆଉ। ନା କ'ଣ ବିଷୟ କ'ଣ କହୁଛୁ?
ବରା ମିଳିଲାନି, କ'ଣ କରିବେ ଭାଇ, ବହୁତ ବୁଲିଲୁ।
ବରା ମିଳିଲାଣି ଭାଇ। ସକାଳୁ ବରା ଖାଇବୁ ବୋଲି ଇଚ୍ଛା କରି ବର୍ଷା ପାଗରେ ଆଇଥିଲୁ, ବର୍ଷା ଛାଡ଼ିଗଲାଣି, ଅନ୍ଧାର ହେଇଗଲାଣି। ଆଉ କ'ଣ କରିବୁ ଭାଇ, ଅନ୍ଧାର ତ ହେଇଗଲାଣି, ଘରକୁ ଯିବୁ ଆଉ କ'ଣ କରିବୁ। ବରା ତ କେଉଁଠି ମିଳିଲାନି। ଆଉ ଦେଖିବା ଯଦି ଆଉ କେବେ ପୁଣି ବରା ଖୋଜିବାକୁ ବୁଲିବା। ଏ କାହାର କେଉଁ ଟେନସନ୍, ଆମର ଶଳା ବରା ଖୋଜିବା ଟେନସନ୍। ହଉ ଭାଇ, ଚାଲ ଭାଇ ଚାଲ, ଦେଖିବା ଆଗରେ କୋଉଠି କୋଉଠି ବରା ଦେଇକି ଖାଇଦେବା। ମନଟା ହେଇଛି ନା ବରା ଖାଇବା ପାଇଁ, ଖାଇଦେବା ଭାଇ। ଚାଲ ଭାଇ, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।